अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ମୋର ବାସ୍ ଖାଲି ତତେ ଗୋଟେ ରିକ୍ୱେଷ୍ଟ, ତୁ ରେଖାଙ୍କୁ ଏ ଘରକୁ ଫେରେଇ ଆଣେ। ଆଉ ଏ ଦି ପରିବାର ଭିତରେ ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି, ତାକୁ ବି ସବୁଦିନ ପାଇଁ ଦୂରେଇ ଦେ। ମା, ମା, ମୁଁ ଆସିଗଲି।
ମୁଁ ବି ଆସିଗଲି। ଆଉ ଅର୍ଜୁନ ବି ଗୋଟେ ମିନିଟ୍ରେ ରେଡି ହେଇକି ଆସିଯିବ। ଭାଇ, ମୋ ପାଇଁ ଗିଫ୍ଟ ଆଣିଛୁ ତ?
ଆବେ, କାହିଁକି ବ୍ୟସ୍ତ ହଉଛୁ? ତୋ ଭାଇ ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆସିଛି।
ପ୍ରତିବର୍ଷ ଏଇ ଦିନକୁ ମୁଁ ଅପେକ୍ଷା କରି ରହିଥାଏ। ସମସ୍ତେ ମିଳିମିଶି ଏ ପର୍ବ ପାଳନ କରିବା ଦେଖିବାକୁ ନା ମୋତେ ବହୁତ ଭଲ ଲାଗେ।
ଶୁଭ୍ରା, ମତେ ଲାଗୁଛି ଆଜି ତମକୁ ବହୁତ କିଛି ଭଲ ଗିଫ୍ଟ ମିଳିବ।
ମୁଁ ବି ଠିକ୍ ସେଇ ଆଶାରେ ଅଛି।
ଶୁଭ୍ରା।
ଏଇ ଅର୍ଜୁନ ବି ଆସିଗଲାଣି।
ମୁଁ ତ ଆସିଗଲି।
ଆରେ, ଭାଗ୍ୟ କୁଆଡ଼େ ଗଲା? ସେ କେତେବେଳେ ଆସିବ?
ହେଇ ତ, ଭାଇ ବି ଆସିଗଲାଣି। ହଉ ଶୁଣ, ଏବେ ସମସ୍ତେ ଗୋଟେ ଗୋଟେ କରି ଲାଇନ୍ ହେଇକି ବସିଯାଅ। ମୁଁ ଜଣେ ଜଣେ କରିକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିବି।
ନାଇଁ, ନାଇଁ, ଏତେ ବଡ଼ ବୁଢ଼ୀଟେ ହେଇଥା।
ଭାଇ, ମୋ ଗିଫ୍ଟ ଦିଅ।
ଗିଫ୍ଟ ଏଇ ନେ ତୋ ଗିଫ୍ଟ।
ନା, ପରେ ଖୋଲିବି।
ଭାଇ। ଆ ବଡ଼ ଆ।
ବୁଢ଼ୀଟେ ହେଇତା।
ସଇଲା ସଇଲା, ଏବେ ଦିଅ ଦିଅ, ଜଲ୍ଦି ଜଲ୍ଦି ମୋ ଗିଫ୍ଟ ଦିଅ।
ଏ ଡ୍ରେସଟା ହଉଛି ତୋ ରାକ୍ଷୀ ଗିଫ୍ଟ, ନେ।
ଆରେ ବାह ଭାଇ, ଡ୍ରେସଟା ତ ବହୁତ ବଢିଆ ହେଇଛି, thank you. ଏବେ ତୋ ପାଳି, ଦେ।
ନଦେଲେ ଚଳିବନି?
ହଁ, ଜମା ନାହିଁ, ଜଲ୍ଦି ଦେ।
ଖାଲି ଗିଫ୍ଟ ନେବା ପାଇଁ ରାକ୍ଷୀ ବାନ୍ଧୁ ପ୍ରତିବର୍ଷ, ଆଉ କିଛି ନୁହଁ।
ଓ ମାଇ ଗଡ୍।
ୱାଓ ଭାଇ, ୟା ଡିଜାଇନଟା ସତରେ ବହୁତ ବଢିଆ ହେଇଛି।
ଅବଭିୟସଲି, ଚଏସ୍ କିଏ କରିଛି? ମୁଁ।
Thank you. ଭାଇ, ତୁ ମୋ ପାଇଁ କ'ଣ ଆଣିଛୁ?
ସରି ଶୁଭ୍ରା, ମୁଁ ତ କାଲି ସନ୍ଧ୍ୟାବେଳେ ଘରେ ଆସିକି ପହଞ୍ଚିଲି। ମୁଁ ତୋ ପାଇଁ କିଛି ବି ଆଣିନି।
ତୁ ମୋ ପାଇଁ କିଛି ଆଣିନୁ ତ? ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ହଁ, ମୁଁ ତତେ ଏବେ ଯାହା ମାଗିବି ତତେ ଦବାକୁ ପଡ଼ିବ। ଭାଇ, ସତ କହ, ମୁଁ ଆଜି ତତେ ଯାହା ମାଗିବି ତୁ ଦେଇପାରିବୁ ତ?
ହଁ ଶୁଭ୍ରା, ତୋତେ ଯାହା ମାଗିବାର ଅଛି ମାଗ।
ଭାଇ, ମୋର ବାସ୍ ଖାଲି ତତେ ଗୋଟେ ରିକ୍ୱେଷ୍ଟ, ତୁ ରେଖାଙ୍କୁ ଏ ଘରକୁ ଫେରେଇ ଆଣେ। ଆଉ ଏ ଦି ପରିବାର ଭିତରେ ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି ତାକୁ ବି ସବୁଦିନ ପାଇଁ ଦୂରେଇ ଦେ।
ଶୁଭ୍ରା, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ଶ୍ରଦ୍ଧା, ଏଠି ଗୋଟେ ଭଉଣୀ ରାକ୍ଷୀ ପୂର୍ଣ୍ଣିମାରେ ତା ଭାଇକୁ କିଛି ମାଗୁଛି, ତୁ କାହିଁକି ସେମାନଙ୍କ ଭିତରେ ପଶୁଛୁ? ତାଙ୍କ କଥା ମଝିରେ ତୋର କିଛି କହିବା ଉଚିତ ନୁହେଁ।
କହ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋତେ ଯୋଉ କଥା ଦେଇଛୁ ସେ କଥା ରଖିପାରିବୁ ତ?
କାହିଁକି ଶୁଭ୍ରା, ତୁ ମୋ ଦ୍ୱାରା ଏ କାମ କରିବାକୁ କାହିଁକି ଚାହୁଁଛୁ?
କାହିଁକି ନା ମୁଁ ଏମିତି କିଛି ଦେଖିପାରୁଛି ଯୋଉଟାକି ଏ ପରିବାର ଲୋକ କି ଅନ୍ୟ କୋଉ ବି ଲୋକ ହୁଏତ ଦେଖିପାରୁନାହାନ୍ତି। କିନ୍ତୁ ଭାଇ, ତୋ ଆଖିରେ ଥିବା ଏ ଦରଦ ହିଁ କହିଦଉଛି ଯେ ରେଖା ତୋର କେତେ ଭଲ ସାଙ୍ଗ।
କିନ୍ତୁ ମୁଁ ନିଜେ ବି ଜାଣିନି ଯେ ତତେ ଦେଇଥିବା କଥା ମୁଁ ରଖିପାରିବି ନା ନାହିଁ।
ଶୁଭ୍ରା, ତୁ ସେ ଗୋଟିଏ କଥା ପାଇଁ ଭାଗ୍ୟକୁ କାଇଁ ବାରମ୍ବାର ବାଧ୍ୟ କରୁଛୁ? ଆଉ ରେଖା ଏ ଘରକୁ ଫେରି ଆସିଲେ ଆମମାନଙ୍କର କଣଟେ ଲାଭ ହବ?
ହଁ ଶୁଭ୍ରା, ଯଦି ଘରେ କେହି ବି ତାକୁ ଆଣିବା ପାଇଁ ରାଜି ନାହାନ୍ତି, ତାହେଲେ ତମେ ଭାଗ୍ୟ ଭାଇଙ୍କୁ କାହିଁକି ବାଧ୍ୟ କରୁଛ?
ବାସ୍, ଚୁପ୍ ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।